ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ମୁଁ ଯେଉଁଠି ଅଛି, କିଛି ତା'ର କିଛି ଅଂଶ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ରାଜଧାନୀ ଭୁବନେଶ୍ୱରରେ ଅଛି, ଶାସ୍ତ୍ରୀ ନଗରରେ। ଆଜିର ଭିଡ଼ିଓ ଏତେ ପରିମାଣରେ ସବୁ ବାୟୁମଣ୍ଡଳ ପ୍ରଦୂଷଣ କରୁଛନ୍ତି ନା, ସେମାନଙ୍କୁ ମୋର ଗୋଟେ ଗୋଟେ କଥା କହିଦେଉଛି। ଏତେ ଯେ ଧୂଆଁ ସବୁ ଦେଖାଉଛ ନା, ତ ଏତେର କ'ଣଟା ଲାଭ ମିଳୁଛି ସେଇଟା ବୁଝିପାରୁନି। ଯିଏ ବି ଯାହା କରୁଛ ଠିକ୍ ଅଛି ଯେ ବୁରା ନ ମାନ ଆଜି ହୋଲି ହେ ଯେମିତି କହିକି କଲର୍ ମଡ଼ାଉଥିଲେ ନା, ଏମିତି କେବେ କାହାକୁ ବି କହିବେନି କି ଆଜି ଦିୱାଲି କହିକି ତା ଉପରକୁ ବାଣ କଦାପି ଫୁଟେଇବେନି, କାହିଁକି ନା ଜୀବନ ପ୍ରତି ସମସ୍ତଙ୍କର ଭୟ ଅଛି। ଆଉ କଥାଟା ହେଉଛି, ନିଜେ ଖେଳୁଛନ୍ତି, ବାଣ ଫୁଟଉଛନ୍ତି, ଠିକ୍ ଅଛି, କିନ୍ତୁ କୁକୁର କିମ୍ବା ନିରୀହ ଜୀବମାନଙ୍କ ପ୍ରତି କେବେ ବି ଅତ୍ୟାଚାର କରିବେନି। ସତର୍କତାର ସହ ଖୁସି ମନାନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଭିଡ଼ିଓ ଏତେ ବି କ୍ଲିଅର୍ ଆସିନି, କାହିଁକି ନା ଏତେ ପରିମାଣରେ ବାଣ ଫୁଟାଉଛନ୍ତି ପିଲାମାନେ ନା, ପୁରା ପରିବେଶଟି ପୁରା ଧୂଆଁ ଧୂଆଁ ଦେଖାଯାଉଛି। ସମସ୍ତେ ଦେଖନ୍ତୁ, ଦୀପ ଗୁଡ଼ାକ ସେମିତି ହିଁ ପଡ଼ି ରହିଛି। ସମସ୍ତେ ବାଣ ଫୁଟାଉଛନ୍ତି। ଡିଜିଟାଲ ଇଣ୍ଡିଆ ହେଲା ନା, ସବୁ କିଛି ସର୍ଟ କରୁଛନ୍ତି। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯେତେ ପାରୁଛନ୍ତି ଦୀପ ଲଗାନ୍ତୁ, କିନ୍ତୁ କେହି ବାୟୁମଣ୍ଡଳ ପ୍ରଦୂଷଣ କରନ୍ତୁ ନାହିଁ। ଆଉ ଗୋଟେ କଥା, ସମସ୍ତଙ୍କୁ ମୋର ଅନୁରୋଧ, ଯଦି କିଏ ନା କୁକୁର ଲାଞ୍ଜରେ ହଉ କିମ୍ବା କୁକୁର ଦେହରେ ଯଦି ବାଣ ଫୁଟେଇକି ଯଦି କିଛି ବି କ୍ଷତି କରନ୍ତି ନା, ଭଗବାନ ସେମାନଙ୍କୁ କଦାପି ଛାଡ଼ିବେନି। ତ ଭଲ ଦଶା ଅଛି ତ ମଣିଷ ହେଇଛ, ମଣିଷ ଭଳିଆ କାମ କର, ନହେଲେ କୁକୁର ସିଚୁଏସନ୍ ତୁମ ଲାଇଫ୍ରେ ବି ଆସିବ, ତୁମକୁ ତୁମ ସ୍ତ୍ରୀ ଏମିତି ବାଡ଼େଇବ।